ଇରାନରୁ ଏକ ଏମିତି ଖବର ସାମ୍ନାକୁ ଆସିଛି ଯାହା ଏ ଖବର ଶୁଣିଲେ ଆପଣ ବି ଥରେ ଭାବିବାକୁ ବାଧ୍ୟ ହେବେ ଯେ ଏମିତି ବି ହେଇପାରେ। ଏକ୍ଜାକ୍ଟଲି ଜିନିଷ ମୋ ସହିତ ବି ହେଇଥିଲା। ଯେତେବେଳେ ଖବର ମୁଁ ପଢ଼ିବାକୁ ଯାଇ ପାଇଲି, ସେତେବେଳେ ମୋତେ ବି ବିଶ୍ୱାସ ହେଲାନି ଯେ ଏମିତି କିଛି କେବେ ଘଟିପାରେ ବୋଲି। ମୁଁ ଏ ଖବରର ବହୁତ ଭିତରକୁ ଗଲି, ଅନେକ ସାରା ରିପୋର୍ଟ ପଢ଼ିଲି, କ'ଣ କ'ଣ ଖବର ଭିତରେ ଭିତରେ ଗଲି ଏବଂ ତାପରେ ଯେତେବେଳେ ଜାଣିବାକୁ ପାଉଛି, ମୁଁ ବି ଆଶ୍ଚର୍ଯ୍ୟଚକିତ ଯେ କେଉଁ ଲେବୁଲରେ ମୋସାଦ ଅର୍ଥାତ୍ ଇସ୍ରାଏଲର ଯେଉଁ ଗୁଇନ୍ଦା ଏଜେନ୍ସି କାମ କରିପାରେ, କେଉଁ ଲେବୁଲ ପର୍ଯ୍ୟନ୍ତ ସେ ଯାଇପାରେ। ଆଉ ବର୍ତ୍ତମାନ ଇରାନରୁ ଯେଉଁ ଖବର ଆସିଛି, ଆଉ ଏମିତି ଜଣେ ବ୍ୟକ୍ତି ବିଶେଷ ମୋସାଦର ଏଜେଣ୍ଟ ପାଲଟିବାକୁ ଯାଉଥିଲେ, ଆପଣ ଶୁଣିଲେ ବି ସେ କଥା ବିଶ୍ୱାସ କରିପାରିବେ ନାହିଁ। ତେବେ ଖବର କ'ଣ, କ'ଣ ଏ ପୁରା ଘଟଣା ଯାହା ପୁରା ଇରାନବାସୀଙ୍କୁ ବି ଦୋହଲାଇ ଦେଇଛି? ଗୋଟିଏ ରିପୋର୍ଟ ଯାହା ଆମେରିକାର ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି, ଆଉ ସେ ରିପୋର୍ଟ ପ୍ରକାଶ ପାଇଲା ପରେ ଇଏ ବର୍ତ୍ତମାନ ଇରାନବାସୀ ଇଏ ଜଣେ ଆଉ ଜଣଙ୍କୁ ବିଶ୍ୱାସ କରିବେ କି ନାହିଁ ବି ମଧ୍ୟ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଯିବ। ଘଟଣା କ'ଣ? ଯେତେବେଳେ ଆପଣଙ୍କ ପାଖରେ ପାୱାର ଥିବ, ଯେତେବେଳେ ଆପଣ ଶାସନର ସର୍ବୋଚ୍ଚ ସ୍ଥାନରେ ଥିବେ, ଆଉ ସେ ଶାସନ ଆଉ ସେ ପାୱାର ଆପଣଙ୍କ ହାତରୁ ପଳେଇଯିବ, ସେଇ ସମୟରେ ପୁଣି ଥରେ ସେ ପାୱାରକୁ ଫେରି ପାଇବାର ଲାଳସା ଗୋଟେ ବ୍ୟକ୍ତିକୁ ଯେ କେତେ ତଳ ସ୍ତରକୁ ନେଇଯାଇପାରେ, ତାର ହିଁ ନମୁନା ଆଜି ଆମେ ଦେଖିବା। ଆଉ ଇରାନରୁ ଏ ଯେଉଁ ଖବର ଆସିଛି, ଇଏ ସତରେ ଦୋହଲେଇ ଦେଲା ଭଳିଆ। କ'ଣ ଘଟଣା ହେଇଛି? ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ମହମ୍ମଦ ଅହମଦିନେଜାଦ। ଇଏ କିଏ? ଇଏ ହେଉଛନ୍ତି ଇରାନର ପୂର୍ବତନ ରାଷ୍ଟ୍ରପତି। ଏଇଠୁ ଆପଣ ଜାଣିପାରୁଥିବେ, ପୂର୍ବତନ ରାଷ୍ଟ୍ରପତି ମୋସାଦର ଏଜେଣ୍ଟ। ଆପଣଙ୍କ ମୁଣ୍ଡ ବି ହଲି ଯାଇଥିବ ଯେ ଇସ୍ରାଏଲ ଆଉ ମୋସାଦ କୋଉ ଲେବୁଲରେ ଖେଳେ। କାହିଁକି ନା ଯାହା ଖବର ଆସିଛି, ପ୍ରଥମେ ସେ ଖବର ଦେଖେଇ ଦେଉଛି, ପରବର୍ତ୍ତୀ ସମୟରେ ଏ ଖବରର କ'ଣ ବ୍ୟାକଗ୍ରାଉଣ୍ଡ ଅଛି ସେ ସବୁ ବିଷୟରେ ବୁଝିବା। ଏ ଦେଖନ୍ତୁ ଖବର ଯାହାକି ନ୍ୟୁୟର୍କ ଟାଇମ୍ସରେ 2 ଦିନ ପୂର୍ବରୁ ପ୍ରକାଶ ପାଇଛି, ଆଉ ସେ ଖବର ପ୍ରକାଶ ପାଇଲା ପରଠୁ ହିଁ ଚାରିଆଡ଼େ ଆକୁ ନେଇକି ଚର୍ଚ୍ଚା। କ'ଣ ନା "Inside Israel secret operation to cultivate Ahmadinejad"। ଅର୍ଥାତ୍ ଯାହା ଇସ୍ରାଏଲ ପ୍ଲାନ୍ କରୁଥିଲା ବର୍ଷ ବର୍ଷ ହେଲାଣି, ସେ ପ୍ଲାନ୍ ତାକୁ ଏଇ ବର୍ତ୍ତମାନ ସମୟରେ ତାର ଫେଲ୍ ହେଇଯାଇଛି। ଇଏ ବର୍ତ୍ତମାନ ଇରାନ ହାତରେ ଧରା ପଡ଼ିଯାଇଛନ୍ତି ଆଉ ବର୍ତ୍ତମାନ ହାଉସ୍ ଆରେଷ୍ଟରେ ଅଛନ୍ତି। କିଏ ନା ପୂର୍ବତନ ରାଷ୍ଟ୍ରପତି ମହମୁଦ ଅହମଦିନେଜାଦ। ତ ପୁରା ଘଟଣା କ'ଣ ବର୍ତ୍ତମାନ ଯିବା, ଏ ବିଷୟରେ ଜାଣିବା। ଇଏ ଟପିକ୍ ବହୁତ ଇଣ୍ଟରେଷ୍ଟିଂ, କାରଣ ଯେତେବେଳେ ମୁଁ ଖବର ପଢ଼ିବାକୁ ପାଇଲି, ଯଦି ମୁଁ ସତ କହିବି ତ ମୋର ଅଫିସ୍ ଟାଇମିଂ ସରିଲାଣି, କିନ୍ତୁ ତାପରେ ବି ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି, କାରଣ ମୋତେ ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଉ ଇଚ୍ଛା ହେଲା ଯେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ଆପଣଙ୍କୁ ସ୍ୱାଗତ କରୁଛି। ଜିଓ ପଲିଟିକ୍ସ ଉପରେ ମେନଲି ମୋର ଭିଡ଼ିଓ ସବୁ ରହିଥାଏ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଫେରିଯିବା ସେଇ ଗୁରୁତ୍ୱପୂର୍ଣ୍ଣ ବହୁତ ଇଣ୍ଟରେଷ୍ଟିଂ ଖବରକୁ ଯେ ଘଟଣା କ'ଣ। ଯେମିତି ଆପଣ ଦେଖିଲେ ଯେ ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶ ପାଇଛି ଯେ କେମିତି ମୋସାଦ ଇରାନର ପୂର୍ବତନ ରାଷ୍ଟ୍ରପତିଙ୍କୁ ସେ ସତ୍ତା ଦେବା ପାଇଁ, ସେ ପାୱାର ଦେବା ପାଇଁ ପୁରା ଲାଗି ପଡ଼ିଥିଲା। ଅର୍ଥାତ୍ ଇସ୍ରାଏଲକୁ କ'ଣ ଦରକାର ନା ଇରାନର ଗୁଇନ୍ଦା ଖବର, ଇରାନର ସେଇ ସିକ୍ରେଟ ଇନଫର୍ମେସନ ଯାହା ହୁଏତ ବହୁତ ପାୱାରଫୁଲ ଲୋକ ଦେଇପାରିବେ। ଆଉ ଦ୍ୱିତୀୟ ଜିନିଷ, କେମିତି ଯେଉଁ ବର୍ତ୍ତମାନ ଖମନେଇଙ୍କର ସତ୍ତା ଅଛି ତାକୁ ପୁରା ସେକ୍ କରିଦେଇପାରିବେ। ଇସ୍ରାଏଲର ଆବଶ୍ୟକତା କ'ଣ ଏଇଆ, ୟାଙ୍କର ଆବଶ୍ୟକତା କ'ଣ ଯାହା ବିଷୟରେ ଆମେ ଆଲୋଚନା କରୁଛୁ, ପାୱାର। ସେ ପୁଣି ଥରେ ପାୱାରକୁ ଫେରିବାକୁ ଚାହୁଁଥିଲେ ଆଉ ଟପ୍ ଲିଡର ହେବାକୁ ଚାହୁଁଥିଲେ ଇରାନର। ଏ କଥା ନ୍ୟୁୟର୍କ ଟାଇମ୍ସରେ ବତାଯାଇଛି। ଆଉ ତାଙ୍କର ଆକ୍ଟିଭିଟି ଆମେ ଗୋଟେ ପରେ ଗୋଟେ ଦେଖି ଦେଖି ଯିବା ଯେ କାହିଁକି ୟାଙ୍କ ଉପରେ ଡାଉଟ୍ ହେଲା, କାହିଁକି ଇରାନ ତାଙ୍କୁ ବର୍ତ୍ତମାନ ବନ୍ଦୀ କରି ରଖିଛି, ସବୁ ବିଷୟରେ ଜାଣିବା। ତ ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ଖବର ଆଉ ଗୋଟେ ଯେ "Ex Iran President Mahmoud Ahmadinejad said to be under house arrest over reported Israeli contact." Obviously Israel କଣ୍ଟାକ୍ଟରେ ଆସିଲା ପରେ ତ ଅବଭିୟସଲି ତ ହାଉସ୍ ଆରେଷ୍ଟ ହେବେ ହିଁ, ଏ କଥା ସ୍ୱାଭାବିକ। ଇଏ ଆଉ ଏକ ଖବର ଦେଖିପାରୁଛନ୍ତି ଯେ କେମିତି "How Israel's plan to bring Iran ex President Ahmadinejad to power failed." Fail କଥା ବି ଏଇଥିପାଇଁ ହେଇଗଲା, କାହିଁକିନା ଇଏ ଧରା ପଡ଼ିଗଲେ ଆଉ ନିଜେ ନିଜକୁ ହିଁ ଧରା ପକେଇଦେଲେ। କାହିଁକି ଘଟଣା ପୁରା ବୁଝିବା ଯେ ପ୍ରଥମେ ଦେଖନ୍ତୁ, ଯାହାକୁ ଆମେ ଦେଖାଉଛୁ ଅହମଦିନେଜାଦ, ସିଏ 2005ରୁ 2011 ଯାଏଁ ଇରାନର ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ସମୟରେ ଯେଉଁ ସମୟରେ ସେ ରାଷ୍ଟ୍ରପତି ଥିଲେ, ସେ ଆୟତୋଲ୍ଲା ଅଲି ଖାମନେଇଙ୍କର ବହୁତ ଖାସ ବି ଥିଲେ। ଇଏ ଦେଖନ୍ତୁ, ଆୟତୋଲ୍ଲା ଅଲି ଖାମନେଇଙ୍କ ସହିତ ତାଙ୍କର ଫଟୋ ଅଛି, ବହୁତ ଖାସ ଥିଲେ। 2011 ପରେ ତାଙ୍କର ସରକାର ଗଲା। ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି କେମିତି ଆବ୍ରାହିମ ରାଇସି ଆସିଲେ। ଏବେ ଅଛନ୍ତି କିଏ ନା ମସୁଦ ପେଜେସ୍କିଆନ ପ୍ରେସିଡେଣ୍ଟ ଅଛନ୍ତି ଇରାନର। ତ ଯେତେବେଳେ ୟାଙ୍କର ସତ୍ତାରୁ, ପାୱାରରୁ, ମାନେ ଇଏ 2013ରୁ ହଟିଲେ, ତାଙ୍କର ରାଷ୍ଟ୍ରପତି ପଦର ଛାଡ଼ିଲେ, ତା ପରଠୁ ହିଁ ଖାମନେଇ ଗୋଟେ କନଫରେନ୍ସକୁ ଯାଇଥିଲେ। ସେ ଜାଗାରେ ସେ ବୟାନ କଲେ ଯେ ୟାଙ୍କୁ ଆମେ ଆଉ କରିବାନି ପ୍ରେସିଡେଣ୍ଟ, କାହିଁକିନା ୟାଙ୍କୁ କଲା ମାନେ ହୁଏତ ଇରାନ ଦୁଇ ଫାଳ ଯାଇପାରେ। ଆଉ ଯେତେବେଳେ ସେ ତାଙ୍କର ନିଜର ରାଷ୍ଟ୍ରପତି ସମୟରେ ଥିଲେ ବା ଶାସନ ଗାଦିରେ ଥିଲେ, ସେ ସମୟରେ ଇସ୍ରାଏଲ ବିରୋଧରେ ଏମିତି ବିଷୋଦ୍ଗାର କରନ୍ତି, ଆପଣଙ୍କୁ ଏବେ ବିଶ୍ୱାସ ହେବନି ଯେ ଇଏ ଲୋକ ସେଇ ଯିଏ ଏତେ ବିଷୋଦ୍ଗାର କରୁଥିଲା, ଆଜି ଇସ୍ରାଏଲର ଏଜେଣ୍ଟ ବନିବାକୁ ପଛେଇ ନଥିଲା। ସିଧାସଳଖ ଯେଉଁ ହୋଲୋକାଷ୍ଟ ହେଇଥିଲା ତାକୁ ନେଇକି ପ୍ରଶ୍ନ କରନ୍ତି, ଇସ୍ରାଏଲକୁ କେମିତି ବିଶ୍ୱ ମାନଚିତ୍ରରୁ ହଟେଇ ଦିଆଯିବ ସେ ବାବଦରେ ପ୍ଲାନିଂ କରନ୍ତି। ଏପରିକି ଇରାନରେ ଯେଉଁ ବର୍ତ୍ତମାନ ଏନରିଚ ୟୁରେନିୟମ, ଅର୍ଥାତ୍ ୟୁରେନିୟମର ଏନରିଚମେଣ୍ଟ କାମ ଆରମ୍ଭ ହୋଇଥିଲା, ୟାଙ୍କରି ପିରିୟଡ଼ରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଇଏ ଇରାନ ପାଇଁ ବେଶ ଡେଡିକେଟେଡ୍ ଥିଲେ, ଦେଶଭକ୍ତ ଥିଲେ। କିନ୍ତୁ ପାୱାରର ଲୋଭ, ଅର୍ଥାତ୍ ଶାସନର କ୍ଷମତାର ଲୋଭ, କ୍ଷମତାର ଲୋଭ ୟାଙ୍କୁ ଏମିତି ଅନ୍ଧ କରିଦେଲା ଯେ 2013 ମସିହା ପରଠୁ ଧୀରେ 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 ତାଙ୍କ ମନରେ ସରକାର ପ୍ରତି ବିକାର ଭାବ ଆସିଲା। ଆଉ 2013 ପରଠୁ ହିଁ ସେ ଯେଉଁ ଇସ୍ରାଏଲ ପ୍ରତି ତାଙ୍କର ରାଗ ଥିଲା, ବାରମ୍ବାର ଇସ୍ରାଏଲ ବିରୋଧୀ ଯେଉଁ ଷ୍ଟେଟମେଣ୍ଟ ଥିଲା, ସେ ଷ୍ଟେଟମେଣ୍ଟ ବି ତାଙ୍କର ପରିବର୍ତ୍ତନ ହେବା ଆରମ୍ଭ ହୋଇଯାଇଥିଲା। ଆଉ ଯାହା ନ୍ୟୁୟର୍କ ଟାଇମ୍ସରୁ ଯାହା ଖବର ଆସେ, 2017 ମସିହାରେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ସେ ସମୟରେ ପ୍ରେସିଡେଣ୍ଟ ଥିଲେ, ପ୍ରଥମ ପ୍ରେସିଡେଣ୍ଟ, ମାନେ ତାଙ୍କର ଫାର୍ଷ୍ଟ ଟର୍ମ ଥିଲା ପ୍ରେସିଡେଣ୍ଟ ଭାବରେ, ସେଇ ସମୟରେ ଇଏ କାଳେ ପ୍ରେସିଡେଣ୍ଟକୁ ଚିଠି ବି ଲେଖିଛନ୍ତି, ଅନେକ ସାରା ଚିଠି ବି ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପକୁ। ତ ବର୍ତ୍ତମାନ ଯେତେବେଳେ ଇସ୍ରାଏଲ ଜାଣିବାକୁ ପାଇଲା ଯେ ପୂର୍ବତନ ରାଷ୍ଟ୍ରପତି ଯାହାଙ୍କର ଅସନ୍ତୋଷ ଭରି ଭରି ଅଛି ବର୍ତ୍ତମାନର ସରକାରଙ୍କୁ ନେଇକି, ଆୟତୋଲ୍ଲା ଅଲି ଖାମନେଇଙ୍କୁ ନେଇକି, ତ ନିଶ୍ଚିତ ଭାବରେ ଇସ୍ରାଏଲ କ'ଣ ଚେଷ୍ଟା କରିଥିବ ଯେ କେମିତି ୟାଙ୍କୁ ବ୍ରେନୱାଶ କରାଯିବ, ୟାଙ୍କୁ ନିଜର ଚକ୍ରବ୍ୟୁହକୁ ଅଣାଯିବ ଆଉ ତାଙ୍କୁ ଲୋଭ ଦେବା, ଯେଉଁ ଲୋଭ ସେ ଚାହୁଁଛନ୍ତି, ଯେଉଁ ଆଶା ସେ ଚାହୁଁଛନ୍ତି, ତାଙ୍କୁ ଆମେ ସେ ଲୋଭ ଦେଇକି ତାଙ୍କୁ ଯଦି ସେ ଲାଳସାରେ ବଶୀଭୂତ କରିଦେଇ ପାରିବା, ତେବେ ଇସ୍ରାଏଲକୁ ତ କାହିଁ କେତେ ସଫଳତା ମିଳିଯିବ। ତେଣୁ ସେ କାମ କରିବା ଆରମ୍ଭ କରିଦେଲା ଇସ୍ରାଏଲ। ଆଉ ସବୁଠୁ ବଡ଼ କଥା କ'ଣ, ସେ ଜିନିଷ ଆସିଥିଲା କ'ଣ ନା ଯେତେବେଳେ ଖବର ମୁତାବକ କ'ଣ ହେଇଛି ନା ଗତ 2024ରେ ଏଇ ଜିନିଷ ରିପୋର୍ଟ ଅଛି ଦେଖନ୍ତୁ ଯେ 2024 ମସିହାରେ ଇଏ କ'ଣ କରିଥିଲେ, ହଙ୍ଗେରୀ ଗସ୍ତରେ ଥିଲେ, ଗୋଟେ କ୍ଲାଇମେଟ୍ କନଫରେନ୍ସକୁ ମାନେ ସମ୍ବୋଧନ କରିବା ପାଇଁ ଯାଇଥିଲେ। ଆଉ ହଙ୍ଗେରୀରେ ଯେତେବେଳେ ସେ କ୍ଲାଇମେଟ୍ ମାନେ କନଫରେନ୍ସକୁ ଯାଇଥିଲେ, ସେଇ ସମୟରେ ସିକ୍ରେଟଲି ଇସ୍ରାଏଲର ମୋସାଦର ଯିଏ ଚିଫ୍ ଅଛନ୍ତି ଡାଭିଡ ବର୍ନିଓ, ତାଙ୍କୁ ସିଏ ସିକ୍ରେଟ ମିଟିଂ କରିଛନ୍ତି, ଭେଟିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଦୁଇ ଦୁଇ ଥର ମୋସାଦ ଚିଫ୍କୁ ସେ ଭେଟିଛନ୍ତି। ଆଉ ଯେଉଁ ସମୟରେ ଭେଟିବାକୁ ଯାଇଛନ୍ତି, କାରଣ ଯେହେତୁ ସେ ପୂର୍ବତନ ରାଷ୍ଟ୍ରପତି, ତାଙ୍କର ବଡିଗାର୍ଡ ଥିବା ସ୍ୱାଭାବିକ କଥା, ତେଣୁ ସେ ଦୁଇ ଦୁଇ ଥର ଯାକ ବଡିଗାର୍ଡକୁ ଚକମା ଦେଇ ପାରିଯାଇଛନ୍ତି। ଅର୍ଥାତ୍ ଖାଇବାକୁ ଗଲେ, ବସିବାକୁ ଗଲେ, କାହା ସାଙ୍ଗରେ ଭେଟ ହେଲେ ନିଶ୍ଚିତ ଭାବରେ ତାଙ୍କ ବଡିଗାର୍ଡ ଆଖପାଖରେ ରହୁଥିବେ, କାହିଁକିନା ସେ ଇରାନର ପୂର୍ବତନ ରାଷ୍ଟ୍ରପତି ଥିଲେ। ତ ବଡିଗାର୍ଡକୁ ଚକମା ଦେଇ ଯେତେବେଳେ ପାରି ଯାଉଥିଲେ, ସେଇ ସମୟରେ ତାଙ୍କ ଉପରେ ଟିକେ ଟିକେ ଡାଉଟ୍ ଆରମ୍ଭ ହୋଇଥିଲା ଯେ ଏମିତି ହଠାତ୍ ଘଣ୍ଟା ଘଣ୍ଟା ଧରିକି କୁଆଡ଼େ ଗାୟବ ହେଇଗଲେ ରାଷ୍ଟ୍ରପତି। ନିଜର ଅବଭିୟସଲି ପାଖ ଆଖରେ ଥିବା ବଡିଗାର୍ଡ ମାନେ ଖୋଜିବା ଆରମ୍ଭ କରିବେ। ଇଏ ଦେଖନ୍ତୁ ସେ ଖବର ଯେ କେମିତି Ahmadinejad was invited to climate change conference, କୋଉଠି ନା ହଙ୍ଗେରୀ। ଆଉ ହଙ୍ଗେରୀର ସେଇ ସମୟରେ ଯୋଉ ଥିଲେ, ତାଙ୍କର ଯୋଉ ମୁଖ୍ୟ ଥିଲେ, ସିଏ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହିତ ବହୁତ ଖାସ୍ ଥିଲେ, ୟୁରୋପିଆନ ନେତାଙ୍କ ଭିତରେ ସିଏ ବହୁତ ଖାସ୍ ଥିଲେ। ତେଣୁ ବର୍ତ୍ତମାନ ହଙ୍ଗେରୀକୁ ବଛା ହେଇଥିଲା ସେ ସ୍ଥାନ, ଯୋଉ ସ୍ଥାନରେ ଇସ୍ରାଏଲ ମୋସାଦର ଚିଫ୍ ପହଞ୍ଚିବେ, ଅହମ୍ମଦିନେଜାଦ ପହଞ୍ଚିବେ, ସମସ୍ତଙ୍କ ସାମ୍ନାରେ ଦେଖେଇଲା ଭଳିଆ କ'ଣ ନା କ୍ଲାଇମେଟ୍ କନଫରେନ୍ସକୁ ସେ ସମ୍ବୋଧନ କରିବାକୁ ଯିବେ, କିନ୍ତୁ ତା ଭିତରେ ସିକ୍ରେଟ ମିଟିଂ କାହା ସହିତ ଥିଲା ନା ଇସ୍ରାଏଲ ମୋସାଦର ଚିଫ୍ ତାଙ୍କ ସାଙ୍ଗରେ ଥିଲା। ଏ ଦେଖିପାରୁଛନ୍ତି ଖବର, former Iranian leader and the Israel's meet. ବର୍ତ୍ତମାନ ରିକ୍ୱେଷ୍ଟ କରାହେଲା ଯେ ତାପରେ ପରବର୍ତ୍ତୀ ସମୟରେ ରିଭିଲ୍ କରାହେଲା ଯେ ସେ କେମିତି ଭେଟ କରିଥିଲା। ଇଏ ଥରେ ନୁହଁ, ପ୍ରଥମେ 2024 ମସିହାରେ ଭେଟ କଲେ, ତାପରେ 2025 ମସିହାରେ ଭେଟ କଲେ। 2025 ମସିହାରେ ବି ଏଗେନ୍ ସେ ହଙ୍ଗେରୀର ବୁଡାପେଷ୍ଟରେ ହିଁ ଭେଟ କରିଛନ୍ତି। ଆଉ ସେ ସମୟରେ ବି ମୋସାଦର ଚିଫ୍ ନିଜେ ଆସିଥିଲେ ଆଉ ଗୋଟେ ସିକ୍ରେଟ କ୍ଲୋଜ ଚାମ୍ବରରେ କଥାବାର୍ତ୍ତା ହେଇଥିଲା। ଆଉ ଆମେ ଦେଖିଛନ୍ତି 2025 ମସିହାରେ ହିଁ କେମିତି 12 ଦିନିଆ ଆକ୍ରମଣ ଇସ୍ରାଏଲ ଇରାନ ଉପରେ କରିଥିଲା, ଯେମିତି ଯୋଉ B-2 bomber ଉଡ଼ିକି ଆସିଥିଲା ଆମେରିକାରୁ, ଇସ୍ରାଏଲର ଯେଉଁ ସବୁ ଥିଲା ନତାଞ୍ଜ, ଫୋର୍ଡୋ ଯେଉଁ ସବୁ ପରମାଣୁ ସାଇଟ୍ସ ଥିଲା ତା ଉପରେ ଆଟାକ୍ ହେଇଥିଲା। ତ ସେଇ ଯେଉଁ 12 ଦିନିଆ ଯୁଦ୍ଧ ହେଇଥିଲା ତାରି ପୂର୍ବରୁ ହିଁ ସେ ଯାଇକି କଥାବାର୍ତ୍ତା ହେଇଛନ୍ତି, ଆଲୋଚନା କରିଛନ୍ତି। ଆଉ ସବୁଠୁ ବଡ଼ କଥା ଆପଣ ଦେଖିଥିବେ ଯେ ମୋସାଦ କେତେ ଆକ୍ଟିଭ ଅଛି ଇରାନରେ। ଇରାନରେ ମୋସାଦ ମାନେ ଇସ୍ରାଏଲରୁ ଥାଇକି ଇରାନର ରାଜଧାନୀ, ଇରାନର ଛାତି ଉପରେ ଇସ୍ରାଏଲ ଯାହାକୁ ଚାହୁଁଥିଲା ମାରିଦେଉଥିଲା। ଆମେ ଦେଖେଇଥିଲେ ଖବର କେମିତି ହମାସର ଚିଫ୍ ଯେ ଇସ୍ମାଇଲ ହାନିଏ ଥିଲେ, ପିନ୍ ପଏଣ୍ଟ ଟାର୍ଗେଟ କରାହେଲା ତେହେରାନରେ, ଯେତେବେଳେ ମସୁଦ ପେଜେସ୍କିଆନ, ୟାଙ୍କ ହିଁ ଫଟୋ ଦେଖେଇ ଦଉଛି, ଯେତେବେଳେ ଇଏ ଶପଥ ଗ୍ରହଣ ଅର୍ଥାତ୍ ୟାଙ୍କରି ଶପଥ ଗ୍ରହଣ ଉତ୍ସବକୁ ଇସ୍ମାଇଲ ହାନିଏ ଯାଇଥିଲେ, ଆଉ ସେଇ ସମୟରେ ଯୋଉ ବିଲ୍ଡିଂରେ ଇସ୍ମାଇଲ ହାନିଏ ରହୁଥିଲେ ତାଙ୍କ ଉପରୁ ଆକାଶ ମାର୍ଗରୁ ପିନ୍ ପଏଣ୍ଟ ଟାର୍ଗେଟ ହେଲା ଆଉ ସେ ସଫା। ତା ପୂର୍ବରୁ ଯୋଉ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମାନେ ଥିଲେ ତାଙ୍କର ଏକ୍ଜାକ୍ଟ ଲୋକେସନ ମୋସାଦ ଜାଣିଥିଲା ଆଉ ତାଙ୍କୁ ପିନ୍ ପଏଣ୍ଟ ଟାର୍ଗେଟ କରିକି ମରା ହଉଥିଲା। ତ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମୋସାଦ କେମିତି ଆକ୍ଟିଭ ଥିଲା ଆଉ ସାଇଣ୍ଟିଷ୍ଟ ଯେଉଁମାନେ ସିନିୟର ସାଇଣ୍ଟିଷ୍ଟ ଇସ୍ମାଇଲ ହାନିଏ ଯିଏକି ହମାସର ଚିଫ୍, ସେଭଳିଆ ଲୋକଙ୍କର ସିକ୍ରେଟ ଇନଫର୍ମେସନ ମୋସାଦ ପାଇଁ ପାଇବା, ଇସ୍ରାଏଲ ପାଇଁ ପାଇବା ତ ଇଜି ନୁହଁ। ତାର ନିଶ୍ଚିତ ଭାବରେ ମୋସାଦର ଏଜେଣ୍ଟ ମାନେ ଅଛନ୍ତି କୋଉଠି ନା ଇରାନରେ। କିନ୍ତୁ ୟାଙ୍କ ଉପରେ ଡାଉଟ୍ କାହିଁକି ଆରମ୍ଭ ହେଲା? ମୁଁ କହୁନି ଯେ ଇଏ ହିଁ ଟିପ୍ସ ଦେଇଥିଲେ ଯେ ଇସ୍ମାଇଲ ହାନିଆ ବିଷୟରେ କିମ୍ବା ସାଇଣ୍ଟିଷ୍ଟ ବିଷୟରେ, କିନ୍ତୁ ଆମେ ଦେଖିଛନ୍ତି ଯେ କ୍ରମାଗତ ଭାବରେ ଇରାନରେ କେମିତି ବଡ଼ ବଡ଼ ମୁଣ୍ଡ ଯାଇଛି ଜଷ୍ଟ because of ମୋସାଦର ଇଣ୍ଟେଲିଜେନ୍ସ ବଳରେ। ତ ବର୍ତ୍ତମାନ ଇଏ ଯେତେବେଳେ କ'ଣ କରୁଥିଲେ, ଦୁଇ ଦୁଇ ଥର ଭେଟ ହେଇଛି ତାଙ୍କ ସହିତ, ତାପରେ ଆକ୍ରମଣ ହେଇଛି, ତାପରେ ବି କିନ୍ତୁ ୟାଙ୍କୁ ଛଡ଼ା ହେଇଥିଲା, ଫ୍ରି ହ୍ୟାଣ୍ଡ ଛଡ଼ା ହେଇଥିଲା, କାହାର ଏତେ ଡାଉଟ୍ ହେଉନଥିଲା। କିନ୍ତୁ ଦୁଇଥର ତାଙ୍କୁ ଡାଉଟ୍ ହେଇଛି ବଡିଗାର୍ଡକୁ ଚକମା ଦେଇକି ଇଏ କୁଆଡ଼େ ପଳାଉଛନ୍ତି, ଅର୍ଥାତ୍ ଯୁଆଡ଼େ ଯିବା କଥା ବଡିଗାର୍ଡକୁ ସାଙ୍ଗରେ ନେଇଯିବା କଥା, ବଡିଗାର୍ଡ ଅଛନ୍ତି ସେ ଗାୟବ। ତ ମନରେ ଡାଉଟ୍ ସମସ୍ତଙ୍କର ଆସୁଥିଲା। ତ ଇଏ ଡାଉଟ୍ କେବେ ପକ୍କା ହେଇଗଲା ନା ଯେତେବେଳେ ଇଏ ହେଉଛନ୍ତି ସେଇ ମାନେ ଇସ୍ରାଏଲର ମୋସାଦର ଚିଫ୍ ଡାଭିଡ ବର୍ନିଓ, ତ ଇଏ ତାଙ୍କୁ ଦୁଇଥର ଭେଟ କରିଛନ୍ତି ଏବଂ ଭେଟ କଲା ଭିତରେ ପ୍ରାୟ ଅନେକ ବର୍ଷ ହେଲାଣି ଇଏ ଯେଉଁ ଯେଉଁ ଜାଗାକୁ ଯାଆନ୍ତି, ଯେଉଁ ଟ୍ରିପ୍ କରନ୍ତି, ତାଙ୍କର ସିକ୍ରେଟ୍ ପ୍ଲାନିଂ, ଆରେଞ୍ଜମେଣ୍ଟ ସବୁକିଛି କାଳେ ଇସ୍ରାଏଲ କରୁଥିଲା। ତ ମନରେ ମୋତେ ବି ଲାଗିଲା କ'ଣ ୟାଙ୍କ ପାଖରେ ପଇସା ନାହିଁ, ଇଏ ନାହିଁ, ଏତେ ବଡ଼ ଜିନିଷ ସେ କରିଦେବେ, ଦେଶ ସାଙ୍ଗରେ ଗଦ୍ଦାରୀ। ତ ସେଥିପାଇଁ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଏ କଥା ବି ମନରେ ମୋର ଏବେ ବି ପ୍ରଶ୍ନ ଆସୁଛି, ଯେହେତୁ ନ୍ୟୁୟର୍କ ଟାଇମ୍ସ ଏ ଖବର ଛାପିଛି, ଇଏ ଯାଇକି ଆମେରିକୀୟ ସଂସ୍ଥା ଯିଏକି ଇସ୍ରାଏଲ ଓ ଆମେରିକାର ସମର୍ଥନରେ, ସେଟା ଟିକେ ଡାଉଟ୍ ଆସୁଛି। କିନ୍ତୁ ଡାଉଟ୍ ଆସିଲେ ବି ଇଏ କଥା ଆଜି ଏଥିପାଇଁ ଛପାଯାଉଛି କାହିଁକି ନା ବର୍ତ୍ତମାନ ବି ୟାଙ୍କର କୌଣସି ପତ୍ତା ନାହିଁ। ଯେତେବେଳେ ଏଭଳିଆ ସବୁ ରିପୋର୍ଟ ଆସିବା ଆରମ୍ଭ ହେଲା ଯେ ତାଙ୍କୁ ହାଉସ୍ ଆରେଷ୍ଟ ରଖାହେଇଛି, ତାଙ୍କୁ ଗୃହବନ୍ଦୀ କରି ରଖାହେଇଛି, ସେ ସମୟରେ ତାଙ୍କର ଗୋଟେ ଆପିୟରାନ୍ସ ହେଲା, ସେ ଥରେ ପବ୍ଲିକ ସମସ୍ତଙ୍କ ସାମ୍ନାକୁ ଆସିଲେ। କେଉଁ ସମୟରେ? ଯେଉଁ ସମୟରେ ଆୟତୋଲ୍ଲା ଅଲି ଖାମନେଇଙ୍କର ଶେଷ ଶୋଭାଯାତ୍ରା ଯାଉଥିଲା, ସେଇ ସମୟରେ ତାଙ୍କୁ ସେ ଶେଷ ବିଦାୟ ଦେବା ପାଇଁ କିଛି ସମୟ ପାଇଁ ବାହାରକୁ ଆସିଥିଲେ ଏବଂ ଆଜିକା ଡେଟ୍ରେ ତାଙ୍କର ଅପଡେଟ୍ ଆଉ କିଛି ନାହିଁ। ଅର୍ଥାତ୍ ହୁଏତ IRGC ତାଙ୍କୁ ପୁଣି ଥରେ ତାଙ୍କ କଷ୍ଟଡିରେ ରଖିଛି, ପଚରା ଉଚରା ଜାରି ରଖିଛି ଯେ ଏମାନେ କେତେ ଦୂର ପର୍ଯ୍ୟନ୍ତ ଇଏ ଇସ୍ରାଏଲକୁ କ'ଣ ତଥ୍ୟ ଦେଇଛନ୍ତି, କ'ଣ ଏସବୁ ବାବଦରେ ବର୍ତ୍ତମାନ ଚାଲୁଥିବା ଚର୍ଚ୍ଚା, କାରଣ ଏବେ ବି ତାଙ୍କର ପବ୍ଲିକ ଆପିୟରାନ୍ସ ଆଉ ନାହିଁ। ଖାମନେଇଙ୍କ ଯେଉଁ ଥିଲା ଶୋଭାଯାତ୍ରା, ସେଇ ସମୟରେ ହାଇଲି ସିକ୍ୟୋର ୱେରେ ସେ ଆସିଲେ ଆଉ ତାଙ୍କୁ ସେ ସେଠୁ ଗାୟବ। ତ ବର୍ତ୍ତମାନ ଯାହା ରିପୋର୍ଟ ଅଛି ନ୍ୟୁୟର୍କ ଟାଇମ୍ସରେ ଯେ ବର୍ତ୍ତମାନ ସେ ହାଉସ୍ ଆରେଷ୍ଟରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଇଏ ଧରା ପଡ଼ିଲେ କେମିତି? ମନରେ ଯେଉଁ ପ୍ରଶ୍ନ ମୁଁ ଆରମ୍ଭରୁ କହିଥିଲି ଯେ ଯେଉଁ ସମୟରେ ଫେବୃଆରୀ ମାସରେ ମନେ ଥିବ ଯେ ଫେବୃଆରୀ 28ରେ କିଏ ଆକ୍ରମଣ କରିଥିଲା ନା ଇସ୍ରାଏଲ ଆଉ ଆମେରିକା ମିଶିକି ଏୟାର ଷ୍ଟ୍ରାଇକ୍ କଲେ, ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ କଲେ ଇରାନ ଉପରେ, ଯେଉଁଥିରେ କି ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହେଇଗଲା ଡେ 1 ହିଁ। ସେହି ସମୟରେ କ'ଣ କହୁଛି ନା ସେହି ସମୟରେ ୟାଙ୍କର ଯେଉଁ ଥିଲା ଘର, ୟାଙ୍କର ଯେଉଁ ଥିଲା ପ୍ୟାଲେସ୍, ସେଠି ବି ଆକ୍ରମଣ ହେଇଥିଲା, ମିସାଇଲ୍ ମାଡ଼ ହେଇଥିଲା। ଆଉ ଯେତେବେଳେ ମିସାଇଲ୍ ମାଡ଼ ହେଲା, ବଡିଗାର୍ଡ ସବୁ ଛତ୍ରଭଙ୍ଗ ଦେଇଥିଲେ, ସେଇ ସମୟରେ ହଠାତ୍, ଇଏ ନ୍ୟୁୟର୍କ ଟାଇମ୍ସର ହିଁ ଖବର, ହଠାତ୍ କ'ଣ ହେଇଥିଲା, ହୁଏତ ଏଇଠି ଅଛି, ହଁ, ହଠାତ୍ ଗୋଟେ କାର୍ ଆସି ସେ ସମୟରେ ପହଞ୍ଚିଲା ଆଉ ହଠାତ୍ ତୁରନ୍ତ ତାଙ୍କୁ ସେ ଜାଗାରୁ ବାହାର କରିକି ସେଫ୍ ହାଉସ୍କୁ ନିଆ ହେଇଗଲା ଇରାନର। ଆଉ ୟାକୁ ଏ କାମ କିଏ କରୁଛି? ଇସ୍ରାଏଲ କରିଛି। କେବେ ନା ଫେବୃଆରୀ ମାସରେ। ଆଉ ଯେଉଁ ସମୟରେ ସେଫ୍ ହାଉସ୍କୁ ଇସ୍ରାଏଲ ନେଇଗଲା, ଅର୍ଥାତ୍ ୟାଙ୍କର ବିନା ଇଚ୍ଛାରେ, ଇଏ ଭାବିନଥିଲେ ଯେ ତାଙ୍କ ଘର ଉପରେ ଆକ୍ରମଣ ହେବ, ଆକ୍ରମଣ ପରେ ୟାଙ୍କୁ ବଞ୍ଚେଇବା ପାଇଁ ଇସ୍ରାଏଲ ଆସିବ ଆଉ ଇସ୍ରାଏଲ ତାଙ୍କୁ ସେ ଜାଗାରୁ ସେଫଲି ବାହାର କରି ନେଇକି ଗୋଟେ ସେଫ୍ ହାଉସ୍ରେ ରଖିବ ଇରାନ ଭିତରେ। ଏକଥା ଯେତେବେଳେ ସେ ଜାଣିଲେ, ଅର୍ଥାତ୍ ସେ ବର୍ତ୍ତି ଯାଇଛନ୍ତି ଇସ୍ରାଏଲ ଷ୍ଟ୍ରାଇକ୍ରୁ, ସେ କଥା ସେ ଜାଣିଲେ। ଦ୍ୱିତୀୟ କଥା, ଇସ୍ରାଏଲ ଷ୍ଟ୍ରାଇକ୍ କରୁଛି ପୁଣି ତାଙ୍କରି ଘର ଉପରେ, ସେ କଥା ସେ ଜାଣିଲେ। ତାଙ୍କର ଯେଉଁ ଆଶା ଥିଲା ଯେ ଇସ୍ରାଏଲ ସହାୟତାରେ ସିଏ ସରକାରରେ ବସିପାରିବେ, ସେ ଆଶା ତାଙ୍କର ମଉଳିଗଲା। ତାପରେ ସେ ନିଜେ ସେ ଯେଉଁ ସେଫ୍ ହାଉସ୍ରେ ଥିଲେ, ନିଜେ ସେ ସେଫ୍ ହାଉସ୍ରୁ ବାହାରି ଆସିଛନ୍ତି ଆଉ ତାପରେ ହିଁ IRGC ତାଙ୍କୁ ଧରି ନେଇଛି। ଆଉ IRGC ଧରି ନେବା ପରେ ସେ ବର୍ତ୍ତମାନ ହାଉସ୍ ଆରେଷ୍ଟରେ ଅଛନ୍ତି। ତେବେ ପୁରା ଖେଳ ଦେଖନ୍ତୁ ଯେ କେମିତି ତେହେରାନରେ ଇସ୍ରାଏଲ ସୁରକ୍ଷା ଦେଉଛି କାହାକୁ ନା ପୂର୍ବତନ ରାଷ୍ଟ୍ରପତିକୁ। ଯେଉଁ ସମୟରେ ମିସାଇଲ୍ ମାଡ଼ ହେଉଛି, ଚାରିଆଡ଼େ ଅଫରାଦଫରି ମଚିଛି, ମିସାଇଲ୍ ମାଡ଼ରେ ସବୁଆଡ଼େ ହା ହୁତାସନ ଆକ୍ରମଣ ହେଇଯାଇଛି, ଯେଉଁଭଳିଆ ଗୋଟେ ସିନ୍ ଚାଲିଥିବ, ସେଇ ସିନ୍ ସମୟରେ ହଠାତ୍ ଗୋଟେ ଗାଡ଼ି ଆସୁଛି, ସ୍ପିଡରେ ଆସି ପହଞ୍ଚୁଛି, ୟାଙ୍କୁ ସେ ଗାଡ଼ି ଭିତରେ ପୁରା ହେଉଛି ଆଉ ଅତି ଦ୍ରୁତ ବେଗରେ ସେ ଗାଡ଼ି ପଳେଇ ଯାଉଛି ଆଉ ଗୋଟେ ସେଫ୍ ହାଉସ୍ରେ ନେଇକି ୟାଙ୍କର ଟ୍ରିଟମେଣ୍ଟ ବଗେରା ଯାହା ହେଉଛି, ଅର୍ଥାତ୍ ହାଲକା ଫୁଲକା ତ ସିଏ ଆହତ ହେଇଥିବେ ହିଁ, କିନ୍ତୁ ଯେତେବେଳେ ତାଙ୍କର ସେନ୍ସ ଆସିଛି ସେ ସମୟରେ ହୁଏତ ତାଙ୍କ ବିବେକ ବାଧା ବି ଦେଇଥାଇପାରେ। ଯେତେବେଳେ ଆମେରିକା ଆକ୍ରମଣ କରିସାରିଲାଣି, ଏତେ ବଡ଼ ଘଟଣା ଘଟିଗଲାଣି, କିଛି ବି ହୁଏତ ସେ ନ ଜାଣିଥାଇ ପାରନ୍ତି ଯେ ଆମେରିକା ଆକ୍ରମଣ କରିବାକୁ ଯାଉଛି କି ଇସ୍ରାଏଲ ଆକ୍ରମଣ କରିବାକୁ ଯାଉଛି, ତ କିଛି ବି ତାଙ୍କ ସାଙ୍ଗରେ ହେଇଛି ଯେଉଁଥିରେ କି ତାଙ୍କୁ ବିବେକ ହୁଏତ ବହୁତ ବାଧା ଦେଇଦେଲା, ଏବେ ତାଙ୍କ ଇଗୋ ହଟିଗଲା ଆଉ ସେ ଜାଣିଗଲେ ଯେ ଇସ୍ରାଏଲ ସହାୟତାରେ ସିଏ ଆଉ ସରକାରକୁ ଫେରିପାରିବେ ନାହିଁ, କ୍ଷମତାକୁ ଫେରିପାରିବେ ନାହିଁ। ଆଉ ସେଥିପାଇଁ ଇସ୍ରାଏଲ ତାଙ୍କୁ ଯେଉଁ ସେଫ୍ ହାଉସ୍ରେ ରଖିଥିଲା ସେଠୁ ସେ ନିଜେ ବାହାରି ଆସିଲା ଆଉ ସଙ୍ଗେ ସଙ୍ଗେ IRGC ହାତରେ ଧରା ପଡ଼ିଗଲା, କାହିଁକିନା ସେ ପୂର୍ବରୁ ହିଁ IRGCର ସ୍କାନରରେ ଥିଲେ। ଦୁଇ ଦୁଇ ଥର ବଡିଗାର୍ଡକୁ ଚକମା, ପରବର୍ତ୍ତୀ ସମୟରେ ହଠାତ୍ ଗୋଟେ ଗାଡ଼ି ଆସିବ, ତାଙ୍କୁ ସେଫଲି ନେଇକି ପଳେଇଯିବ ଗୋଟେ ଇସ୍ରାଏଲ କଣ୍ଟାକ୍ଟ ତାଙ୍କୁ ଜଣାପଡ଼ିଲା। ବର୍ତ୍ତମାନ ସିଏ ହାଉସ୍ ଆରେଷ୍ଟରେ, ମାନେ ହାଉସ୍ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହୁଛି। କିନ୍ତୁ ଯେତେବେଳେ ଖବର ସାମ୍ନାକୁ ଆସିଲା ସେ ସମୟରେ ମନରେ ପ୍ରଶ୍ନ ଆସିଲା, ଦେଶର ସର୍ବୋଚ୍ଚ ଜାଗାରେ ବସୁଥିବା ଲୋକ ଯଦି ସିଏ କମ୍ପ୍ରମାଇଜ ହେଇଯିବ, କ୍ଷମତା ଲୋଭରେ ଯଦି ଦେଶଦ୍ରୋହୀ ହେଇଯିବ, ଆଉ ଦେଶର ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ଯଦି ଆଉ ଜଣଙ୍କୁ ଶତ୍ରୁ ଦେଶକୁ ଦଉଥିବ, ତେବେ ତାଠୁ ବଡ଼ ଜିନିଷ କ'ଣ ହେଇପାରେ ଗୋଟେ ଲୋକ ପାଇଁ? ଅର୍ଥାତ୍ ଏ ଜିନିଷ ଦେଖିଲେ, ଖବର ପଢ଼ିଲେ ହିଁ ଅବଭିୟସଲି ଇରାନବାସୀ ବି ଜଣେ ଜଣଙ୍କ ଉପରେ ବିଶ୍ୱାସ କରିବା ଛାଡ଼ିଦେବେ। ହୁଏତ କିଏ ଇସ୍ରାଏଲର ଏଜେଣ୍ଟ କି, କିଏ ମୋସାଦର ଏଜେଣ୍ଟ କି, ଏମିତି ମନରେ ପ୍ରଶ୍ନ ଆସୁଥିବ। କାରଣ ମୁଁ ଦେଖୁଥିଲି ମଧ୍ୟ ଏଇ ଖବର କାଢ଼ିଲା ବେଳକୁ, ଟିକେ ରିସର୍ଚ୍ଚ କଲା ବେଳକୁ ଯେ ଆଉ ଜଣେ ମଧ୍ୟ ରିପୋର୍ଟର ଯିଏକି ଯାଇଥିଲେ ଖାମନେଇଙ୍କ ଶୋଭାଯାତ୍ରାରେ ରିପୋର୍ଟିଂ କରିବା ପାଇଁ, ସିଏ ମଧ୍ୟ କହୁଥିଲେ ଯେ କେମିତି ବାରମ୍ବାର ପ୍ରତି କିଛି ସମୟରେ ଯେଉଁ ଜାଗାରେ ବି ସେ ଛିଡ଼ା ହେଉଥିଲେ, ଫଟୋ ଉଠାଉଥିଲେ, ସବୁବେଳେ ତାଙ୍କୁ ଚେକିଂ କରାହେଉଥିଲା। ତାଙ୍କ ପାଖରେ ପାସପୋର୍ଟ ଥିଲା, ଇଣ୍ଡିଆର ସେ ଜର୍ଣ୍ଣାଲିଷ୍ଟ ବୋଲି ତାଙ୍କ ପାଖରେ କାର୍ଡ ଥିଲା, ତା ବାବଦ ତାଙ୍କୁ ଘନ ଘନ ତାଙ୍କୁ ପ୍ରଶ୍ନ। ଅର୍ଥାତ୍ ସେ ଏତେ ବିରକ୍ତ ହେଇଗଲେ, ଭାବିଲେ ଯେ ମୁଁ ଏଠି ରିପୋର୍ଟିଂ କରିବି, କିଛିଟା ଜିନିଷ ପଠେଇବି, ନା ମୁଁ ୟାଙ୍କୁ ଖାଲି ମୁଁ କିଏ ମୁଁ କିଏର ଉତ୍ତର ଦେଉଥିବି। ତ ଚିନ୍ତା କରନ୍ତୁ, ଯେଉଁ ଜାଗାରେ ଏତେ ଲୋକଙ୍କ ମନରେ ଡାଉଟ୍ ଯେ କାଳେ କିଛି ଜିନିଷ ମିସ୍ ହେଇଯିବ କି, ସେଇ ଜାଗାରେ ଯେତେବେଳେ ରାଷ୍ଟ୍ରପତି, ଯିଏକି ପୂର୍ବତନ ରାଷ୍ଟ୍ରପତି ଏଭଳିଆ କାମ କରୁଛନ୍ତି, ଇଏ ଖବର ହିଁ ଦୋହଲାଇ ଦେଲା ଭଳିଆ। ଆଉ ଇରାନବାସୀଙ୍କର ଏ ଖବର ହୁଏତ ସେମାନେ ବିଶ୍ୱାସ କରିବା ମୁସ୍କିଲ ହେଇଯିବ, କାରଣ ଇଏ ସେଇ ଲୋକ ମୁଁ ଆରମ୍ଭରୁ କହିଛି ଯେ ଯିଏ ଇସ୍ରାଏଲ ବିରୁଦ୍ଧରେ ଏତେ ବିଷୋଦ୍ଗାର କରୁଥିଲେ, କିନ୍ତୁ କ୍ଷମତା ଲୋଭରେ ଇସ୍ରାଏଲ ଜାଲରେ ପଡ଼ିଯାଇଥିଲେ। କିନ୍ତୁ ବର୍ତ୍ତମାନ ଇସ୍ରାଏଲର ଯେଉଁ ପ୍ଲାନ୍ ଥିଲା ଯେ ୟାଙ୍କୁ ବେସ୍ କରିକି କେମିତି ଇରାନରେ ସତ୍ତା ପରିବର୍ତ୍ତନ, ସିକ୍ରେଟ୍ ଇନଫର୍ମେସନ୍ ନେବା, ଏକ୍ସେଟ୍ରା ଏକ୍ସେଟ୍ରା, ଆଉ ୟାଙ୍କୁ ପୁରା ଟପ୍ରେ ବସେଇବା। ଟପ୍ରେ ବସେଇଲେ ଲାଭ କ'ଣ ହେବ? ଇସ୍ରାଏଲର ବନ୍ଧୁ ହିଁ ଇରାନର ମୁଖ୍ୟ ଆକାରରେ ବସିଛନ୍ତି, ତେଣୁ ଅବଭିୟସଲି ଇରାନ ଇସ୍ରାଏଲ ଇଶାରାରେ କାମ କରିବ। ଏ ଆଶା ଇସ୍ରାଏଲର ଥିଲା, କିନ୍ତୁ ସେ ଆଶା ତ ଫେଲ୍ ହେଇଯାଇଛି। ତ ଏଠି ଦୁଇଟା ଜିନିଷ ଦେଖିବାକୁ ମିଳିଲା ଯେ କେମିତି ଦେଶର ସର୍ବୋଚ୍ଚ ନେତା ସିଏ କମ୍ପ୍ରମାଇଜ୍ ହେଇଯାଉଛନ୍ତି, ଆଉ ତୃତୀୟ ଜିନିଷ ଯେ ମୋସାଦର ଇଣ୍ଟେଲିଜେନ୍ସ କେତେ ହାଇ ଲେବୁଲରେ ଇସ୍ରାଏଲ ଚିନ୍ତା କରୁଛି ଯେ କେଉଁ ବ୍ୟକ୍ତି ତା ସବୁବେଳେ ସେ ଖୋଜି ବୁଲୁଛି କିଏ ସେମିତିକା ଲୋକ ବାହାରିବ ଯିଏକି ଇରାନ ବିରୋଧରେ ତାଙ୍କୁ ଡାଟା ଦେବ, ତାଙ୍କୁ ବିଷୋଦ୍ଗାର କରୁଥିବ। ତେଣୁ ବର୍ତ୍ତମାନ ଯେତେବେଳେ ଇସ୍ରାଏଲ ଜାଣିପାରିଲା ଯେ ୟାଙ୍କର ଗଭୀର ଅସନ୍ତୋଷ ରହିଛି ସରକାର ବିରୋଧରେ, ସେଇ ସମୟରେ ୟାଙ୍କୁ ସେ ପ୍ଲାନ୍ କରିଦେଲେ ଯେ ବର୍ଷ ବର୍ଷ ହେଲାଣି ପ୍ଲାନ୍ କରୁଥିଲେ କେମିତି ୟାଙ୍କୁ ଟ୍ରାକ୍କୁ ଆଣିବା। 2024-25ରେ ଭେଟ, ପରବର୍ତ୍ତୀ ସମୟରେ ତାଙ୍କୁ ଆଶା, ତାପରେ ସେଫ୍ ହାଉସ୍, ଆଉ ଶେଷରେ ଧରା ପଡ଼ିଯାଇଛନ୍ତି ବର୍ତ୍ତମାନ ପୂର୍ବତନ ରାଷ୍ଟ୍ରପତି ମହମୁଦ୍ଦିନ ଅହମ୍ମଦିନେଜାଦ, ଆଉ ବର୍ତ୍ତମାନ ସେ ହାଉସ୍ ଆରେଷ୍ଟରେ ଅଛନ୍ତି। ତେଣୁ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ଏ ବିଷୟରେ ଦେଖିବାକୁ ବାକି ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କିନ୍ତୁ ହଁ, ଯେହେତୁ ଇଏ ନ୍ୟୁୟର୍କ ଟାଇମ୍ସର ଖବର, ଏ ଖବର ଉପରେ ବି ବିଶ୍ୱାସ କରିବା ଟିକେ କଷ୍ଟ, କିନ୍ତୁ ଚାରିଆଡ଼େ ଏ ଖବର ଯେହେତୁ ପ୍ରକାଶ ପାଇଥିଲା ମୁଁ ଭାବିଲି ଆପଣଙ୍କ ପାଖକୁ ଆଣିବା ବି ଉଚିତ ହେବ।